ପୁଣି ଭୟଙ୍କର କାୟା ମେଲାଇଛି କରୋନା। ଟୀକା ନେବା ପରେ ବି ମଣିଷର ପିଛା ଛାଡ଼ୁନି। ଏହି ମହାମାରୀ ଯୋଗୁଁ ଏହା ଭିତରେ କେତେ ଯେ ପରିବାର ଛାରଖାର ହୋଇଗଲାଣି, ତାର ହିସାବ ନାହିଁ। କିଏ କରୋନା ଯୋଗୁଁ ସିଧାସଳଖ ମରୁଛି ତ ଆଉ କିଏ ଚିକିତ୍ସା ପରେ ବି ଫେରି ପାଉନି ଜୀବନ। ଏବେ ମଧ୍ୟପ୍ରଦେଶର ରିବାରୁ ସେହିଭଳି ଏକ କଷ୍ଟଦାୟକ ଘଟଣା ସାମ୍ନାକୁ ଆସିଛି। ଏଠି 8 ମାସ ପୂର୍ବରୁ କରୋନା ସଂକ୍ରମିତ ହୋଇଥିବା ଜଣେ ଚାଷୀଙ୍କ ଚିକିତ୍ସାରେ 8 କୋଟି ଟଙ୍କା ଖର୍ଚ୍ଚ ହେଲା। ପରିବାର ଲୋକେ ଆଶା କରିଥିଲେ, ତେଣୁ ପାଣି ଭଳି ଟଙ୍କା ଖର୍ଚ୍ଚ କରି ଚାଲିଲେ। ତଥାପି ତାଙ୍କ ଜୀବନ ବଞ୍ଚିପାରି ନାହିଁ। 2 ଦିନ ତଳେ ଏହି ଚାଷୀଙ୍କର ମୃତ୍ୟୁ ଘଟିଛି, ଯାହା ଏବେ ପୁରା ପରିବାରକୁ ଦୋହଲାଇ ଦେଇଛି। ଘରର ଜଣେ ବ୍ୟକ୍ତିଙ୍କୁ ବଞ୍ଚାଇବା ଆଶାରେ ପରିବାର ଲୋକ କିଛି ଆଗ ପଛ ବିଚାର ନ କରି ନିଜ ସମସ୍ତ ସମ୍ପତ୍ତିକୁ ବିକ୍ରି କରିଦେଲେ। ପରେ ଯଦି ହଠାତ୍ ଡାକ୍ତର କହିବେ ଯେ ବ୍ୟକ୍ତି ଜଣକ ଆଉ ନାହାନ୍ତି, ତେବେ ସେ ପରିବାର ଉପରେ କ'ଣ ବିତିବ, ଥରେ ଚିନ୍ତା କରନ୍ତୁ। ପ୍ରଥମେ ତ ପରିବାରର ଜଣେ ସଦସ୍ୟଙ୍କୁ ହରାଇବା ଦୁଃଖ, ଆଉ ଦ୍ୱିତୀୟରେ ଆର୍ଥିକ ସ୍ଥିତି ଶୂନ ହୋଇଯିବାର ଚିନ୍ତା। ଏଭଳି ସ୍ଥିତିରୁ ଏହି ପରିବାର କେମିତି ମୁକୁଳିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଚେନ୍ନାଇର ଆପୋଲୋ ହସ୍ପିଟାଲରେ 8 ମାସ ଧରି ଚିକିତ୍ସାଧୀନ ରହିବା ପରେ ମଧ୍ୟପ୍ରଦେଶର ଚାଷୀ ଧର୍ମଜୟ ସିଂଙ୍କର ମଙ୍ଗଳବାର ରାତିରେ କରୋନାରେ ମୃତ୍ୟୁ ଘଟିଛି। 50 ବର୍ଷୀୟ ବୟସ୍କ ଚାଷୀ ଧର୍ମଜୟ ସିଂ ଗତବର୍ଷ ମେ ମାସରେ କରୋନା ସଂକ୍ରମିତ ହୋଇଥିଲେ। ତେଣୁ ତାଙ୍କୁ ପ୍ରଥମେ ରିବାର ସଞ୍ଜୟ ଗାନ୍ଧୀ ହସ୍ପିଟାଲରେ ଆଡମିଟ୍ କରାଗଲା। ସେଠାରେ ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ତାଙ୍କର ଫୁସ୍ଫୁସ୍ ସଂକ୍ରମଣ ବଢ଼ିଯାଇଛି। ଏଣୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ କୌଣସି ସୁବିଧା ନଥିବାରୁ ତାଙ୍କୁ 18 ମେ 2021ରେ ଏୟାର ଲିଫ୍ଟ କରାଯାଇ ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଆଡମିଟ୍ କରାଗଲା। ସେଠାରେ ଲଣ୍ଡନର ଜଣେ ଡାକ୍ତର ତାଙ୍କ ଚିକିତ୍ସା କରୁଥିଲେ। ହସ୍ପିଟାଲରେ ଆଡମିଟ୍ ହେବା ପରେ ଧର୍ମଜୟ ସିଂଙ୍କର ଅବସ୍ଥା ଗୁରୁତର ହେବାରେ ଲାଗିଥିଲା। ଦୀର୍ଘ 8 ମାସ ଧରି ତାଙ୍କ ଚିକିତ୍ସା ଚାଲିଲା ଓ ଏହି ସମୟରେ ତାଙ୍କୁ ଇକ୍ମୋ ମେସିନରେ ରଖାଯାଇଥିଲା। ଏଥିଲାଗି ପ୍ରତିଦିନ ତାଙ୍କ ପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଜଣେ କୃଷକ ପାଇଁ ଦିନକୁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବା କେତେ କଷ୍ଟକର। ତଥାପି ପରିବାର ଲୋକ ନିଜର ସମସ୍ତ ଜମାପୁଞ୍ଜି ଦେଇ ଧର୍ମଜୟଙ୍କୁ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରିଥିଲେ। ଏଠାରେ କହି ରଖୁଛୁ ଯେ ଭେଣ୍ଟିଲେଟର ଫେଲ୍ ହେବା ପରେ ରୋଗୀଙ୍କୁ ଇକ୍ମୋ ମେସିନରେ ରଖାଯାଏ। ଏହି ମେସିନ୍ ସାହାଯ୍ୟରେ ରକ୍ତକୁ ବାହାରକୁ ବାହାର କରି ଅକ୍ସିଡାଇଜେସନ କରାଯାଏ। ପୁଣି ଥରେ ରକ୍ତକୁ ଶରୀରକୁ ଛାଡ଼ିଥାଏ। ଧର୍ମଜୟଙ୍କର ମଧ୍ୟ ଏହି ଚିକିତ୍ସା ଚାଲିଥିଲା, କିନ୍ତୁ ଭାଗ୍ୟ ଆଗରେ କାହାର ବା ଚାଲେ? ସବୁ ଚେଷ୍ଟା ପରେ ବି ଧର୍ମଜୟ ମଙ୍ଗଳବାର ଦିନ ଆଖି ବୁଜିଦେଲେ। ଧର୍ମଜୟଙ୍କର ବଡ଼ ଭାଇ ପ୍ରଦୀପ ସିଂଙ୍କର କହିବାନୁସାରେ ତାଙ୍କ ଭାଇଙ୍କ ଚିକିତ୍ସାରେ ପାଖାପାଖି 8 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିପାଇଁ ସେ 50 ଏକର ଜମିକୁ ବିକ୍ରି ବି କରିଛନ୍ତି। ଧର୍ମଜୟଙ୍କ ଚିକିତ୍ସା ପାଇଁ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ସହାୟତା ରାଶି ମିଳିଥିଲା, ଆଉ ଚିକିତ୍ସାରେ ପ୍ରତିଦିନ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏଣୁ ଏହା ସମୁଦ୍ରକୁ ଶଙ୍ଖେ ଭଳି ଥିଲା ବୋଲି କହିଛନ୍ତି ପ୍ରଦୀପ। ତେବେ ବର୍ତ୍ତମାନ ସ୍ଥିତିରୁ ପରିବାର କେମିତି ମୁକୁଳିବେ, ସେଥିପାଇଁ ଚିନ୍ତାରେ। ଦର୍ଶକ ବନ୍ଧୁ, ଧର୍ମଜୟଙ୍କର ଏହି କାହାଣୀ ଭାତହାଣ୍ଡି ଭିତରୁ ଗୋଟିଏ ମାତ୍ର। ଅନେକ ଲୋକ ଏବେ ବି କରୋନାରେ ସଂକ୍ରମିତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଆଗକୁ ଯେମିତି ଏହି ସଂଖ୍ୟା ଆଉ ଅଧିକ ନ ବଢ଼ୁ, ସେଥିପ୍ରତି ଦୃଷ୍ଟି ଦେବା ତଥା ଯତ୍ନବାନ ହେବା ଏବେ ଆମ କର୍ତ୍ତବ୍ୟ। ଏଣୁ ଏବେ ଆମେ ଆପଣଙ୍କୁ କେବଳ ଏତିକି କହିବୁ, କରୋନା ନିୟମ ମାନନ୍ତୁ ଓ ସୁସ୍ଥ ରୁହନ୍ତୁ। ଏମିତି ନୂଆ ନୂଆ ଖବର ଅପଡେଟ୍ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।